ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଥିବା କିଛି କଡ଼ା ନିୟମ ବିଷୟରେ। ଏଇ ଯେଉଁ କଡ଼ା ନିୟମ ଗୁଡ଼ାକ ଆମ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଅତି ଜରୁରୀ। ଅତି କହିଲେ ଜଣେ ମଣିଷ ପାଖରେ ଯଦି କିଛି ଟଙ୍କା କିମ୍ବା କିଛି ସୁନା ଥିବ, ତାହେଲେ ଦରକାର ସମୟରେ ଯେମିତି ସେଗୁଡ଼ାକ ବହୁତ କାମରେ ଆସିଥାଏ, ଠିକ୍ ସେହିଭଳି ଏ ନିୟମ ଗୁଡ଼ାକ ଯଦି ଆପଣ ଜାଣିଥିବେ, ତାହେଲେ ଦରକାର ସମୟରେ ଏ ନିୟମ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଭିଡ଼ିଓକୁ ନିଜେ ଦେଖିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିବେ। ଓକେ, ତାହେଲେ ଏଠି ଆମେ ମୋଟ ଉପରେ 6ଟା ପାରାଗ୍ରାଫ ଦେଖିବା। ଏ 6 ପାରାଗ୍ରାଫ ଭିତରୁ ଯେଉଁଟା ମୁଁ ଆପଣମାନଙ୍କୁ ପ୍ରଥମରେ ଦେଖେଇବି, ସେଇ ପାରାଗ୍ରାଫଟା ଆପଣମାନଙ୍କୁ ଏତେ କିଛି ଦରକାର ପଡ଼ିବନି, ଟିକେ ଖାଲି ଦେଖିବେ। କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଯେଉଁ ପାରାଗ୍ରାଫ ମୁଁ ଆପଣମାନଙ୍କୁ ଦେଖେଇବି, ସେଗୁଡ଼ାକ ଆପଣମାନେ ପୁରା ମନ ଲଗେଇ ଲଗେଇକି ଦେଖିବେ। ଆଉ ଯଦି ଆପଣମାନଙ୍କର ମନରେ ଲାଗୁନି ବା ମନେ ପଡ଼ୁନି, ତାହେଲେ ତାକୁ ଘୋଷିକି ରଖିବେ। କାହିଁକି ନା ମୁଁ ଆଗରୁ ହିଁ କହିଛି, ସୁନା ଟଙ୍କା ଭଳିଆ ଏଗୁଡ଼ାକ ଦିନେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଓକେ, ତାହେଲେ ଦେଖନ୍ତୁ, ଆସିଲା ଆମର ପ୍ରଥମ ପାରାଗ୍ରାଫଟା। ଏଇଟାକୁ ଖାଲି ଟିକେ ଦେଖିବା, ତାପରେ ଆମେ ଅନ୍ୟ ପାରାଗ୍ରାଫକୁ ଯିବା। ତ ଏଠି ଆମର ରହିଲା, ଉଚ୍ଚ ଶିକ୍ଷା ବିଭାଗ ଅଧୀନ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ତ ଏଇ ଯେଉଁ ଆଦର୍ଶ ଆଚରଣ ବିଧି କହିଲେ କ'ଣ ନା, ଯେଉଁ ନିୟମ ଗୁଡ଼ାକ ବିଷୟରେ ଆମେ ଏବେ ଆଲୋଚନା କରିବା, ସେଗୁଡ଼ାକ ଆମର ବର୍ତ୍ତମାନ ଏଇ ବର୍ଷଠାରୁ ଲାଗୁ ହେବ। ଓକେ, ତାପରେ ଆମର ଏଠି ଯାହା ଯାହା ଲେଖା ହେଇଛି, ଏଗୁଡ଼ାକ ଆପଣମାନେ ନିଜେ ପଢ଼ିଦେବେ। ମୁଁ ସିଧା ଲାଷ୍ଟଟା ଦେଖେଇବି, ତାପରେ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା, ଯେଉଁଗୁଡ଼ାକି ଆମ ପାଇଁ ବହୁତ ଜରୁରୀ। ନେକ୍ସଟ ଆମର ରହିଲା, ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ମାନେ ଯେଉଁଟାକି ଆମର ଆଦର୍ଶ ଆଚରଣ ବିଧି, ତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରି ଲାଗୁ କରିବାକୁ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟ, ଶିକ୍ଷକ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କୁହାଯାଇଛି। ଓକେ, ତ ପ୍ରଥମ ପାରାଗ୍ରାଫରେ ଆମେ ଏତିକି ଦେଖିଲେ। ବାକି ତାପରେ ଆମର ଯାହା ଆସିଲା, ମନ ଦେଇକି ଆପଣମାନେ ଦେଖିବେ, ନହେଲେ ମୁଁ ଯେମିତି କହିଛି ଘୋଷିବେ। ଏଠି ରହିଛି ଦେଖନ୍ତୁ, ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କର ନିୟମିତ ଉପସ୍ଥାନ ବାଧ୍ୟତାମୂଳକ ହୋଇଛି। ଇଏ ହେଲା ଆମର ଫାର୍ଷ୍ଟ ପଏଣ୍ଟ। ତ ଯଦି ଆପଣମାନେ +3 କରିବା ପାଇଁ ଯାଉଛନ୍ତି କିମ୍ବା +2 ପରେ ଅନ୍ୟ ଯାହା ବି ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ନିୟମିତ ମାନେ ପ୍ରତିଦିନ ଉପସ୍ଥାନ ମାନେ କ୍ଲାସ୍ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଏଟା ମନ ଦେଇକି ଜାଣିଥାନ୍ତୁ। କିଛି ପିଲା ଲେଖୁଛନ୍ତି ଆମ ଘରଠୁ କଲେଜ ଦୂର ଅଛି। ଦୂର ଥିଲେ ମଧ୍ୟ ଆପଣମାନେ ପ୍ରତିଦିନ କ୍ଲାସ୍ ଆଟେଣ୍ଡ କରିବା ପାଇଁ ବାଧ୍ୟ। ଓକେ, ନେକ୍ସଟ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ନିୟମ। ଯଦି କୌଣସି ଛାତ୍ରଛାତ୍ରୀ ଅନ୍ୟ କୌଣସି ଅନୁଚିତ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବାର ଜଣାପଡ଼ିବ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାନେ କଲେଜକୁ ଯିବେ, କ୍ଲାସ୍ ନ କରିକି ଅନ୍ୟ କିଛି ଗୋଟେ ଯେଉଁଟା ନ କରିବା କାମ, ଅନୁଚିତ ମାନେ କ'ଣ, ଯେଉଁଟା ନ କରିବା କାମ ଯଦି କରିବେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁପସ୍ଥିତ ପାଇଁ ପୂର୍ବରୁ ଅନୁମତି ନେବେ କିମ୍ବା ଅନୁପସ୍ଥିତିର ଯଥୋଚିତ କାରଣ ଦର୍ଶାଇବେ। ତ ଯଦି ଆପଣମାନେ ଆବସେଣ୍ଟ ରହୁଛନ୍ତି କ୍ଲାସ୍ରେ, ତାହେଲେ ଆପଣମାନଙ୍କୁ ପୂର୍ବରୁ ହିଁ ଅନୁମତି, ଯେମିତି ଆମେ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳକୁ ଆମେ ଯେଉଁଦିନ ଆବସେଣ୍ଟ ରହିବା ତା ପୂର୍ବରୁ ଆମେ ଆପ୍ଲିକେସନ୍ ବା ଦରଖାସ୍ତ ଦେଉଥିଲେ, ଏବେ ମଧ୍ୟ ଆପଣମାନଙ୍କୁ ସେମିତି ପୂର୍ବରୁ ହିଁ ଅନୁମତି ନେବାକୁ ପଡ଼ିବ ବା ପୂର୍ବରୁ ହିଁ ଦରଖାସ୍ତ ଦେବାକୁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ଦେଇପାରିଲେନି, ମନେକର ଗୋଟେ ପିଲାକୁ ହଠାତ୍ ଜ୍ୱର ହେଇଗଲା, ହଠାତ୍ ଝାଡ଼ା ହେଇଗଲା, ସେ ତ ଜାଣିନଥିଲା ନା ଆଗରୁ, ସେ ପରିସ୍ଥିତିରେ କ'ଣ ହେବ ନା ଅନୁପସ୍ଥିତିର ଯଥୋଚିତ କାରଣ ଆପଣମାନେ ଦର୍ଶାଇବେ। କାହିଁକି ଅନୁପସ୍ଥିତ ଥିଲେ ସେଇଟା ବି ଆପଣମାନଙ୍କୁ ଦର୍ଶାଇବାକୁ ପଡ଼ିବ। ଏମିତି କାହିଁକି କରାଯାଇଛି? କାହିଁକି ନା ପିଲାମାନେ କଲେଜ ଯାଆନ୍ତି, କିନ୍ତୁ କ୍ଲାସ୍ ନ କରିକି ଅନ୍ୟ ସବୁ ବିଭିନ୍ନ ପ୍ରକାର ଯେଉଁଟାକି ନ କରିବା କାମ କରନ୍ତି, ସେଥିପାଇଁ ଏବେ ଆମର ଏମିତି ନିୟମ ହେଇଛି। ନେକ୍ସଟ ଆମର ରହିଲା, ବିନା ଅନୁମତିରେ ଶିକ୍ଷାନୁଷ୍ଠାନରେ ଆନ୍ଦୋଳନ, ହରତାଳ ଓ ସଭା ସମିତି ଉପରେ କଟକଣା ଲଗାଯାଇଛି। ତ ପିଲାମାନେ ହଠାତ୍ କ'ଣ କରନ୍ତି? କଲେଜରେ ଷ୍ଟ୍ରାଇକ୍ କରିଦିଅନ୍ତି। ତେଣୁ ଆପଣମାନେ ସେଇଭଳିଆ ଯଦି କରିବାର ଇଚ୍ଛା ଅଛି, ତାହେଲେ ଆପଣମାନଙ୍କୁ ଅନୁମତି ଦରକାର। ତ ବିନା ଅନୁମତିରେ ଆପଣମାନେ ଆନ୍ଦୋଳନ କରିପାରିବେନି, ହରତାଳ କରିପାରିବେନି, ସଭା ସମିତି କିଛି ବି ଆପଣମାନେ କରିପାରିବେନି। ଯଦି କୌଣସି ଛାତ୍ରଛାତ୍ରୀ ହିଂସାତ୍ମକ କାର୍ଯ୍ୟକଳାପରେ, ମାନେ ପିଟାପିଟି ହୁଅନ୍ତି, କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ପ୍ରମାଣିତ ହୁଏ, ତେବେ ତୁରନ୍ତ ପୁଲିସକୁ ସୂଚନା ଦିଆଯିବା ସହ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ମାନେ ଯେହେତୁ ପିଲାମାନେ ଆମର +3 କ୍ଲାସ୍କୁ ବା +2 ପରେ ଯାହା ବି ପଢ଼ନ୍ତି, ବଡ଼ ପିଲା ହେଇଯାଆନ୍ତି, ତେଣୁ ସେଠି ସେମାନେ କ'ଣ କରନ୍ତି ନା ହିଂସାତ୍ମକ ମାନେ ପିଟା ପିଟି, ପୋଡ଼ା ଜଳା ଏସବୁ କରନ୍ତି। ତେଣୁ ସେଇଭଳିଆ କଲେ ଆପଣମାନଙ୍କୁ ସେମାନେ ଆଇନ ଅନୁସାରେ ପୁଲିସକୁ ଦେଇଦେବେ। ଯଦି ଶିକ୍ଷାନୁଷ୍ଠାନର ସମ୍ପତ୍ତି ନଷ୍ଟ କରିବେ, ଯେମିତି ମୁଁ ଏବେ କହିଲି ପୋଡ଼ା ଜଳା, ଭଙ୍ଗା ରୁଜା ଏସବୁ ଯଦି ଆପଣ କରୁଛନ୍ତି, ତାହେଲେ ତାଙ୍କଠାରୁ କ୍ଷତିପୂରଣ ଆଦାୟ କରାଯିବ। ମାନେ ଆପଣ ଯେତିକି ଜିନିଷ ଭାଙ୍ଗିଥିବେ, ଯେତିକି ପୋଡ଼ିଥିବେ, ତାର ଟଙ୍କାଟା ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ। ଆଉ ଏଇଟା ବି ସ୍ପଷ୍ଟ ଭାବରେ, ଯେହେତୁ କଲେଜରେ ଆମର ଚାରିଆଡ଼େ CCTV ରହିବ, ସ୍ପଷ୍ଟ ଭାବରେ ଜଣାପଡ଼ିବ କେଉଁ ପିଲା କେତେ ଭାଙ୍ଗିଛି, କେଉଁ ପିଲା କେତେ ଜାଳିଛି ବା ପିଟିଛି, ମାରିଛି, ଯାହା ବି କରିଛି, ସବୁକିଛି ଜଣାପଡ଼ିଯିବ। ଓକେ, ନେକ୍ସଟ ଆମର ରହିଲା କ୍ଷତିପୂରଣ ଦେବାରେ ବିଫଳ। ବିଫଳ ମାନେ ଗୋଟେ ଗୋଟେ ପିଲା ଥିବେ, ବହୁତ କିଛି ନଷ୍ଟ କରିବେ, ଯେତିକି ପଇସା ତାଙ୍କୁ ଫାଇନ୍ ହିସାବରେ ମଗା ହେବ ସେମାନେ ଦେଇପାରିବେନି। ତାହେଲେ କ'ଣ କରାଯିବ? କିମ୍ବା ଗୁରୁତର ଅଶାନ୍ତି ସୃଷ୍ଟି କଲେ, ଗୁରୁତର ମାନେ ବହୁତ ଜୋରେ ଝଗଡ଼ାଝାଟି କରିବେ, ଯେମିତିକି କେହି କଣ୍ଟ୍ରୋଲ କରିପାରିବେନି, ଡରିକି ତା ପାଖ ଛାଡ଼ିକି ପଳେଇବେ, ସେଇଭଳିଆ କଲେ କ'ଣ କରାଯିବ ନା ବିଦ୍ୟାର୍ଥୀଙ୍କୁ ସାମୟିକ ମାନେ ସେ ସମୟ ପାଇଁ କିମ୍ବା ସ୍ଥାୟୀ ଭାବରେ ବହିଷ୍କାର କରାଯିବ। ବହିଷ୍କାର ମାନେ କଲେଜରୁ ପୁରା ବାହାର କରିଦେବେ। କ୍ୟାମ୍ପସରେ ଅଶ୍ଳୀଳ ଇଙ୍ଗିତ କିମ୍ବା ଯୌନ ଉତ୍ପୀଡ଼ନ ସମ୍ପର୍କିତ କୌଣସି ଆଚରଣକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଓକେ, ତ କିଛି ପୁଅ ପିଲାମାନେ ଥାଆନ୍ତି, ଝିଅମାନଙ୍କୁ ହଇରାଣ କରନ୍ତି, ସେଭଳିଆ କଲେ ମଧ୍ୟ ସେଇଟା ବି ଆମର କଲେଜରେ ଚାନ୍ସ ଦିଆଯିବନି। ଏଭଳି ଘଟଣା ସମ୍ପର୍କରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଅବଗତ କରାଯିବ। ତ ଏଇ ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କହିଲେ, ପ୍ରତି କଲେଜରେ ଆମର ଏମିତି କିଛି ଜଣ ଲେକ୍ଚର ମିଶିକି ସେ ଆଭ୍ୟନ୍ତରୀଣ କମିଟି ଗଢ଼ା ହେଇଥିବ। ଯଦି କୌଣସି ପୁଅ ପିଲା କିଛି ଝିଅଙ୍କୁ ହଇରାଣ କରନ୍ତି, ତାହେଲେ ସେମାନେ ଯାଇକି ସେମାନଙ୍କୁ ରିପୋର୍ଟ କରିବେ ବା ଜଣେଇବେ, ଯାହାଫଳରେ ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନେ ଯେତେବେଳେ ଝିଅମାନେ କହିବେ, ସେତେବେଳେ ସେଠି ମାନେ କରାହେବ, ଏନକ୍ୱାରି କରାହେବ, ଠିକ୍ ଅଛି ନା ଭୁଲ ଅଛି, ସତରେ ହେଇଛି ନା ହେଇନି, ତାପରେ ତା ବିରୁଦ୍ଧରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ନେକ୍ସଟ ଆମର ରହିଲା ଶିକ୍ଷାବର୍ଷ। ଶିକ୍ଷାବର୍ଷର ଆରମ୍ଭରେ ସମସ୍ତ ବିଭାଗ ଦ୍ୱାରା ଛାତ୍ରଛାତ୍ରୀ ପରିଚୟ କାର୍ଯ୍ୟକ୍ରମ, ମାନେ ଆପଣମାନଙ୍କୁ ସୁନ୍ଦର ଭାବରେ ଆପଣଙ୍କର ବଡ଼ ଭାଇ ଭଉଣୀ welcome କରିବେ। ବର୍ତ୍ତମାନ ଆପଣ +3ରେ ଆଡ଼ମିସନ୍ କରିବେ, ସବୁ ଆଡ଼ମିସନ୍ ସରିଗଲା ପରେ +3ର ଯେଉଁ second year, final year, fourth year ପିଲାମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ଖୁବ୍ ସୁନ୍ଦର ଭାବରେ କ'ଣ କରିବେ? ପରିଚୟ କାର୍ଯ୍ୟକ୍ରମ ମାନେ welcome କରିବେ। ଆପଣ କେଉଁଠି ଆସିଛନ୍ତି, କ'ଣ ସବୁକିଛି ଆପଣଙ୍କର ଜାଣିବେ, ସେମାନେ ମଧ୍ୟ ଆପଣଙ୍କୁ କହିବେ। ନେକ୍ସଟ ରହିଲା, ଏଥିରେ ଛାତ୍ରଛାତ୍ରୀଙ୍କର ଆଚରଣ, ଶିଷ୍ଟାଚାର ଓ କ'ଣ କରିବେ ଓ କ'ଣ ନ କରିବେ ସେ ସମ୍ପର୍କରେ ସଚେତନ କରାଯିବ। ମାନେ welcome କରିବେ, ମିଳିମିଶିକି ଖିଆପିଆ କରିବେ, ତାପରେ ଆପଣମାନଙ୍କୁ କଲେଜର କିଛି ମାନେ ନୀତି ନିୟମ ବିଷୟରେ ସେଠି ସାର୍ ମ୍ୟାଡ଼ାମ୍ ମାନେ ଜଣାଇଦେବେ। ନେକ୍ସଟ ରହିଲା, ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। କେହି ପିଲା ମଧ୍ୟ ନା କଲେଜରେ ନା ହଷ୍ଟେଲରେ କେଉଁଠି ମଧ୍ୟ ନିଶା ଖାଇପାରିବେ ନାହିଁ। ତାପରେ ଆମର ଆସିଲା ଗୋଷ୍ଠୀ ବିବାଦ, ମାନେ ମିଳିମିଶିକି ଝଗଡ଼ାଝାଟି କରିବା, ସମସ୍ତେ ମିଶିକି ଜଣଙ୍କ ନାଁରେ ଅବଜେକ୍ସନ୍ କରିବେ। ଗୋଷ୍ଠୀ ବିବାଦ, ଅନ୍ୟକୁ ଚିଡ଼ାଇବା, ରାଗିଂ ଭଳି କାର୍ଯ୍ୟ ଉପରେ କଟକଣା ଲାଗିଛି। ଏସବୁ କାମ କିଏ କରନ୍ତି ନା ଯେଉଁମାନେ କଲେଜର ବଡ଼ ପିଲା ଅଛନ୍ତି, ଫାର୍ଷ୍ଟ ଇୟର ଯାଇଥିବା ପିଲାଙ୍କୁ ଏଇଭଳିଆ କରନ୍ତି, ମାନେ ତାକୁ ଚିଡ଼େଇବେ, ତାକୁ ରାଗିଂ କରିବେ, ତାର ଟାଣିବେ, ତାର ଚିରିଦେବେ, ତାକୁ ପିଟିବେ, ଏସବୁ କରନ୍ତି। ତେଣୁ ସେସବୁ ଉପରେ ମଧ୍ୟ ଆମର କଟକଣା ଲାଗୁ ହେଇକି ରହିଛି। ଛାତ୍ରାବାସ ଅଧୀକ୍ଷକ, ଛାତ୍ରାବାସ ଅଧୀକ୍ଷକ ମାନେ ଆମର ହଷ୍ଟେଲରେ ଯିଏ ରହିଥାନ୍ତି ଇନଚାର୍ଜ, ସିଏ ଛାତ୍ରାବାସ ଅଧୀକ୍ଷକ କିମ୍ବା କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ କୌଣସି ଅଣଛାତ୍ର କ୍ୟାମ୍ପସକୁ ପ୍ରବେଶ କରିପାରିବେ ନାହିଁ। ଓକେ, ଅଣଛାତ୍ରମାନେ କ'ଣ? ଯାହାର ପାଠପଢ଼ା ସେଇ କଲେଜରୁ ସରିଗଲାଣି, ସିଏ ଯେବେ ପାଠ ପଢ଼ୁଥିଲା ସେବେ ସିଏ ସେଇ କଲେଜର ଛାତ୍ର ଥିଲା। ଓକେ, ତେଣୁ କାହାର ବିନା ପରାମର୍ଶରେ ବର୍ତ୍ତମାନ ଆମର ଅଣଛାତ୍ରମାନେ ଯେଉଁମାନଙ୍କର ପାଠ ସରିଗଲାଣି, ସେମାନେ ସେ କଲେଜର କ୍ୟାମ୍ପସକୁ ପଶି ପାରିବେନି। ସମସ୍ତ ଛାତ୍ରଛାତ୍ରୀ ପରିଚୟ ପତ୍ର ପିନ୍ଧିବା ବାଧ୍ୟତାମୂଳକ। ପରିଚୟ ପତ୍ର ମାନେ ଆପଣମାନେ ବେକରେ I card ଝୁଲେଇକି ପ୍ରତିଦିନ ଯିବେ, ଯାହାଫଳରେ ଜଣାପଡ଼ିବ ଆପଣ ସେଇ କଲେଜର ଛାତ୍ର କିମ୍ବା ଛାତ୍ରୀ ବୋଲି। ଅଧ୍ୟାପକ ଅଧ୍ୟାପିକା ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ, ମାନେ ଭଲ ପାଠ ଆପଣମାନଙ୍କୁ ଲେକ୍ଚର ମାନେ ପଢ଼େଇବେ। ବିଦ୍ୟାର୍ଥୀଙ୍କୁ ଦୁର୍ବ୍ୟବହାର, ଧମକ ଦେବା କିମ୍ବା ଯୌନ ଉତ୍ପୀଡ଼ନ ଭଳି ଅସାମାଜିକ କାର୍ଯ୍ୟ କରିପାରିବେ ନାହିଁ। ଓକେ, ମାନେ ଆପଣମାନେ ଦେଖିଥିବେ ଗତ ବର୍ଷ ଆମର ଗୋଟେ ଘଟଣାଟେ ହେଇଯାଇଥିଲା FM କଲେଜରେ, ସମସ୍ତେ ଜାଣିଥିବେ। ସେଠି କ'ଣ ହେଇଥିଲା ନା ବିଦ୍ୟାର୍ଥୀଙ୍କୁ ଦୁର୍ବ୍ୟବହାର, ଧମକ ଦେବା କିମ୍ବା ଯୌନ ଉତ୍ପୀଡ଼ନ ଏଇଭଳିଆ ଯଦି ଆପଣମାନେ କେଉଁଠୁ ବ୍ୟବହାର ପାଉଛନ୍ତି ନିଜର ସାର୍ଙ୍କଠୁ, ମ୍ୟାଡ଼ାମଙ୍କଠୁ, ଓକେ, ତାହେଲେ ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ ପ୍ରମାଣିତ ହେଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓକେ, ଏଇଟା କାହା ପାଇଁ? ପିଲାଙ୍କ ପାଇଁ। ପିଲାଙ୍କୁ ଯଦି ସାର୍ ମ୍ୟାଡ଼ାମ ହଇରାଣ କରନ୍ତି ତାହେଲେ। ପ୍ରତି କ୍ୟାମ୍ପସରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବ୍ୟତୀତ ବିବାଦ ସମାଧାନ କମିଟି ମଧ୍ୟ ରହିବେ। ମାନେ ଆପଣଙ୍କ ଉପରେ ଯଦି କିଛି ଅସୁବିଧା ହେଲା, ତାହେଲେ ଯେଉଁମାନେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଥିବେ ସେମାନଙ୍କୁ ଆପଣମାନେ ଜଣେଇବେ। ଜଣେଇଲା ପରେ ବିବାଦ କ'ଣ ହେଇଛି ତାକୁ ମାନେ ଠିକ୍ଠାକ୍ କେମିତି କରାଯିବ, ଗୋଟେ ସମାଧାନ କମିଟି ମଧ୍ୟ ଆମର ରହିଥିବେ। ତ ଏଇ କମିଟି କହିଲେ ଆମର କଲେଜର ସାର୍ ମ୍ୟାଡ଼ାମ ହିଁ ଏଠି ରହିଥିବେ। ସେମାନେ କୌଣସି ନିର୍ଦ୍ଦିଷ୍ଟ ଛାତ୍ର କିମ୍ବା କୌଣସି ଗୋଷ୍ଠୀ ପ୍ରତି ପକ୍ଷପାତ କରିବା ଅନୁଚିତ, ମାନେ ନ୍ୟାୟ ଯେମିତି ସମସ୍ତଙ୍କୁ ମିଳିପାରିବ। ପରୀକ୍ଷା ଭୟ ଦେଖାଇ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରିପାରିବେ ନାହିଁ। ଓକେ, ଏଇଟା କାହା ପାଇଁ କରାହେଇଛି? ସାର୍ ମ୍ୟାଡ଼ାମଙ୍କ ପାଇଁ।
ମାନେ ତମର ଅନର୍ସର ପେପର ଆମ ହାତରେ ଅଛି, ଆମେ ତୁମକୁ ଫେଲ୍ କରିଦେବୁ, ତମେ ଆମ ପାଇଁ ଏଇଭଳିଆ କର, ଏଇଭଳିଆ ଆମର ସାର୍ ମ୍ୟାଡ଼ାମ୍ ମାନେ କରିପାରିବେନି। ସେମାନଙ୍କର ଆଚରଣ ସନ୍ଦେହର ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ। ଯଦି କୌଣସି ବିଦ୍ୟାର୍ଥୀ ଅଧ୍ୟାପକ ଅଧ୍ୟାପିକାଙ୍କର ବିରୋଧରେ ଅଭିଯୋଗ ଆଣନ୍ତି, ତେବେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ଓକେ, ତ କୌଣସି ସାର୍ ମ୍ୟାଡ଼ାମ୍ ଯଦି ଏମିତି ଆପଣଙ୍କୁ କଲେ, ତାହେଲେ ଆପଣମାନେ ଜଣାଇ ପାରିବେ। ତାପରେ ଆବଶ୍ୟକତା ଅନୁଯାୟୀ ଏକାଡେମିକ୍ ଛୁଟି ନେବେ ଏବଂ ନିୟମିତ ଓ ସମୟାନୁବର୍ତ୍ତୀ ରହିବେ। ମାନେ ସାର୍ ମ୍ୟାଡ଼ାମ୍ ମାନେ ମନ ଇଚ୍ଛା ଅବସେଣ୍ଟ ରହିପାରିବେନି। ସେମାନଙ୍କର ନିୟମ ଅନୁସାରେ ଯେତିକି ଦିନ ଛୁଟି ନେବା କଥା ସେତିକି ଦିନ ଛୁଟି ନେବେ। ବାକି ସବୁ ସମୟରେ ଠିକ୍ ଟାଇମ୍ରେ ଆପଣଙ୍କର କ୍ଲାସ୍କୁ ଆସିବେ, ଆପଣଙ୍କୁ ପାଠ ପଢ଼େଇକି ଠିକ୍ ସମୟରେ ଯିବେ। ଯଦି କ୍ୟାମ୍ପସରେ ଛାତ୍ର ଅଶାନ୍ତି କିମ୍ବା ମେଳି ଦେଖାଦିଏ, ତେବେ ସେମାନେ ଅଧ୍ୟକ୍ଷଙ୍କୁ ଅବଗତ କରାଇବେ। କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ଉପରେ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ପ୍ରାଥମିକତା ଦେବେ। ମାନେ ପିଲାମାନେ ଯେମିତି ଝଗଡ଼ା କରିବେନି, ସେ ଅନୁସାରେ ଆପଣଙ୍କର ପ୍ରିନ୍ସିପାଲ ମାନେ ଦେଖିବେ। ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଓ କ୍ୟାମ୍ପସର ପ୍ରତିଟି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବେ। ଆଇସିର ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ, ଗୋଷ୍ଠୀ ବିବାଦକୁ କ୍ୟାମ୍ପସରେ ସମାଧାନ। ଗୋଷ୍ଠୀ ବିବାଦ ମାନେ କିଛି କିଛି ପିଲା ମିଶିକି ଯେଉଁ ଅବଜେକ୍ସନ୍ କରୁଥିବେ, ସେଠି କ୍ୟାମ୍ପସରେ ହିଁ ଯେଉଁ ସମାଧାନ କମିଟି ଥିବେ, ସେମାନେ ସମାଧାନ କରିବେ। ପୂର୍ବତନ ଛାତ୍ର କିମ୍ବା ଅସାମାଜିକ ବ୍ୟକ୍ତିଙ୍କ ଅନଧିକୃତ ପ୍ରବେଶ ଉପରେ କଟକଣା। କଲେଜ ଭିତରକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ିଲେ ଅନ୍ୟ କେହି ଯାଇପାରିବେନି, ଏମିତିକି ଆମର ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଯାଇପାରିବେନି। ହଷ୍ଟେଲରେ ରାତ୍ରିକାଳୀନ ଯାଞ୍ଚ, ମାନେ ହଷ୍ଟେଲରେ ଆପଣଙ୍କର ରାତିରେ କ'ଣ ହେଉଛି ସେସବୁ ମଧ୍ୟ ଦେଖାଯିବ। ନିଶାଦ୍ରବ୍ୟ ସେବନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଛାତ୍ରଛାତ୍ରୀଙ୍କର ଅନୁପସ୍ଥିତି ସମ୍ପର୍କରେ ଅଭିଭାବକଙ୍କୁ ମୋବାଇଲ ମାଧ୍ୟମରେ ଅବଗତ କରାଇବା। ମୋବାଇଲ ମାଧ୍ୟମରେ ମାନେ ଯେଉଁ ରାତିରେ ଆପଣମାନଙ୍କର ରାତି ହେବ, ରାତିରେ ଆପଣମାନଙ୍କର ହଷ୍ଟେଲ ଯାଇକି ସେମାନେ ଯାଞ୍ଚ କରିବେ। ଯଦି ଆପଣମାନେ ହଷ୍ଟେଲରେ ନାହାନ୍ତି, ତାହେଲେ ଆପଣମାନଙ୍କର ଅଭିଭାବକ, ମାନେ ଘରେ ଯେଉଁମାନେ ଆପଣଙ୍କର ସିନିୟର ମା ବାପା ହୁଅନ୍ତୁ, ଭାଇ ଭଉଣୀ, ସେମାନଙ୍କର ମୋବାଇଲକୁ ସେମାନେ ସେ ରାତି ରାତି ହିଁ ଜଣେଇବେ ଯେ ଆପଣଙ୍କର ପିଲା ଆମ ପାଖରେ ବର୍ତ୍ତମାନ ରାତିରେ ନାହିଁ ବୋଲି। ଓକେ, ତା ସହିତ ଆମର 24 ଘଣ୍ଟିଆ CCTV ଉପରେ ନଜର ରଖିବେ କର୍ତ୍ତୃପକ୍ଷ। ମୁଁ ଆଗରୁ କହିଥିଲି, ଚାରିଆଡ଼େ CCTV, ଯାହା ବି ଆପଣ କରିବେ ସବୁକିଛି ଜଣାପଡ଼ିବ। କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ କୌଣସି ସଭା କିମ୍ବା ସମାବେଶ କରାଯାଇପାରିବ ନାହିଁ। ଶିକ୍ଷାନୁଷ୍ଠାନ ମୁଖ୍ୟ ପ୍ରତି ମାସରେ ଅତି କମ୍ରେ ଥରେ ବିଭିନ୍ନ ବିଭାଗ ପରିଦର୍ଶନ କରି ପାଠ୍ୟ ଯୋଜନା, ପାଠ୍ୟ ଯୋଜନା ମାନେ ଆପଣମାନଙ୍କର ସିଲାବସ୍ ଓ ରେଜିଷ୍ଟର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଲାବସ୍ ସରିଛି କି ନାହିଁ ରେଜିଷ୍ଟର ଦେଖିବେ, ପିଲାମାନେ ମାନେ କ୍ଲାସ୍ରେ ପ୍ରେଜେଣ୍ଟ ରହୁଛନ୍ତି ନା ନାହିଁ, କେତେ ପିଲା ଆବସେଣ୍ଟ ରହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେଉଁ ପିଲାଟା ବାରମ୍ବାର ଆବସେଣ୍ଟ ରହୁଛି, ଏସବୁ ଜିନିଷ ଆପଣଙ୍କର ପ୍ରିନ୍ସିପାଲ ପ୍ରତି ମାସରେ ଥରେ ଥରେ ଦେଖିବେ। ଓକେ, ତ ଇଏ ଥିଲା ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ କଡ଼ା କିଛି ନିୟମ। ଏ ନିୟମ ଗୁଡ଼ାକ ଆପଣ ବି ଜାଣିଥାନ୍ତୁ। ଯଦି ଆପଣମାନେ କଲେଜରେ ଥିଲାବେଳେ କିଛି ଆପଣଙ୍କର ଅସୁବିଧା ହେଲା, ତାହେଲେ ଆଭ୍ୟନ୍ତରୀଣ ଯେଉଁ ଆମର ଅଭିଯୋଗ କମିଟି ଅଛନ୍ତି, ସେମାନଙ୍କୁ ଆପଣମାନେ ଜଣାଇ ପାରିବେ, ନିଜର ଯେମିତି କିଛି ବି କ୍ଷତି ହେବନି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।